ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ବିଷୟ ହଜିଲା ଦିନର କଥା ବିଷୟରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବରକୁ ଆସ କଥାବାର୍ତ୍ତା ହେବା। କରେ ଅଛି, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର ହେଉଛି, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଧାଡ଼ି ହୋଇ କେତେକ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି ଓ ପାଖରେ କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତେଜଣ ଦୁର୍ବଳିଆ ନୁଖୁରା ମୁଣ୍ଡିଆ କୁନି କୁନି ଛୁଆଙ୍କୁ କାଖେଇ ଠିଆ ହୋଇଛନ୍ତି। ଦେଖ ପିଲେ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ତାଙ୍କ ଅଜାଣତରେ ପ୍ରତିଦିନ ଗରିବ ଲୋକମାନଙ୍କୁ କ୍ଷୀର ବିକି ପଇସା ନେଉଛି। ଏ କଥା ଶୁଣି ମଧୁବାବୁ ସୁଦାମ ଉପରେ ରାଗିଲେ। ଗକୁ ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର ହେଉଛି, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁ ଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଘ ନମ୍ବରକୁ ଦେଖ ପିଲେ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଦେଖ, ଉତ୍ତର କ'ଣ ହେବ? କ'ଣ କହିଲେ ମଧୁବାବୁ ସୁଦାମକୁ? ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ସେମିତି ଉଁକୁ ଦେଖ ପିଲେ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର ହେଉଛି, ମଧୁବାବୁ ବସାଇଥିବା ଜୋତା କାରଖାନା ଉତ୍କଳ ଟ୍ୟାନେରୀରୁ ତିଆରି ଜୋତା ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ସୁନାମ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ଓଡ଼ିଶା ଓ ଓଡ଼ିଆ କାରିଗର ବଦନାମ ହେବା ଭୟରେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଫଳରେ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଶେଷରେ କରଜ ଶୁଝି ନ ପାରିବାରୁ ଜୋତା କାରଖାନାଟି ବି ନିଲାମ ହୋଇଗଲା। ତାପରେ 2 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ଯେମିତି ବହିପତ୍ର, ସେମିତି ଗୁହାଳ ଗୋବର, ନଡ଼ା ପାଳ, ଜଣାଶୁଣା, ଖାଇ ପିଇ, ବୋଲ ହାକ, ବେଶ ପୋଷାକ, ଦେଖାଶୁଣା, ଏଇସବୁ ଶବ୍ଦ ଆମେ ବହି ଭିତରୁ ପାଇଛୁ। ତେଣୁ ବହିପତ୍ର ପାଣି ପବନ ଭଳି ଏଇସବୁ ଶବ୍ଦ ଆମେ ବହି ଭିତରୁ ପାଇଛୁ। 3 ନମ୍ବର ପ୍ରଶ୍ନକୁ ଦେଖ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଦେଖ, ଏଠି ଚକ୍ର ଅଛି, ଉତ୍କଳ ମଝିରେ ରହିଛି। ଏଠି ଗୌରବ, ଏଠି ଭୀମ, ଏଠି କେଶରୀ, ଏଠି ମଣି, ଏଠି ଭାରତୀ, ଏଠି ଘଣ୍ଟ। ତାହେଲେ ଆମେ ପ୍ରଥମେ କରିବୁ କ'ଣ କରିବା? ଇଏ ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଦେଖ, ସେମିତି ଲେଖା ହେଇଛି, ମଧୁସୂଦନ ଦାସ ହେଲେ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ହେଲେ ଉତ୍କଳ ଘଣ୍ଟ, ସେମିତି କୁନ୍ତଳା କୁମାରୀ ସାବତ ହେଲେ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ହେଲେ ଉତ୍କଳ ମଣି, ହରେକୃଷ୍ଣ ମହତାବ ହେଲେ ଉତ୍କଳ କେଶରୀ, ପଦ୍ମଚରଣ ରାୟ ହେଲେ ଉତ୍କଳ ଭୀମ। ତାଙ୍କୁ ଏଇସବୁ ମହାପୁରୁଷମାନଙ୍କୁ ଏଇସବୁ ଉପାଧି ଆମର ଓଡ଼ିଶାର ସରକାର ସେତେବେଳେ ତାଙ୍କୁ ପ୍ରଦାନ କରିଥିଲେ। ହଉ, 4 ନମ୍ବର ପ୍ରଶ୍ନକୁ ଦେଖ। 4 ନମ୍ବରରେ କ'ଣ ଅଛି ନା, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରିବା। ଯେମିତି ତଲାସର ଅର୍ଥ ହେଲା, ଏଠି ପତ୍ରରେ ଅଛି ଅନୁସନ୍ଧାନ କରିବା, ଗଡ଼, ମଳିନ, ଯତ୍ନ ନେବା। ତାହେଲେ ତଲାସର ଅର୍ଥ କ'ଣ ହେବ? ଅନୁସନ୍ଧାନ କରିବା। ସେମିତି ହେଫାଜତ ଅର୍ଥ କ'ଣ ହେବ? ଏଠି ଅଛି ପତ୍ରରେ ଯତ୍ନ ନେବା, ନିସ୍ତେଜ ମଳିନ, କିଲ୍ଲା ଗଡ଼। ସେମିତି 5 ନମ୍ବରକୁ ଦେଖ ପିଲେ। 5 ନମ୍ବରରେ ଅଛି, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଆମେ ପ୍ରଶ୍ନ ତିଆରି କରିବା, ଉତ୍ତର ଆମେ ତଳେ ଦିଆହେଇଛି ଯେ ଉତ୍ତରଟା ଦିଆହେଇଛି, ଆମେ ତାପରେ କେମିତି ପ୍ରଶ୍ନ ତିଆରି କରିବା। 5 ନମ୍ବର କରେ ଉତ୍ତର ଦିଆହେଇଛି, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଉତ୍ତର ତାହେଲେ କେମିତି କ'ଣ ପ୍ରଶ୍ନ କରିବା ଆମେ? କ'ଣ ପ୍ରଶ୍ନ କଲେ ଉତ୍ତର ଆସିବ? ଉତ୍ତର ହେଉଛି, ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ? ସେମିତି ଖ ଦେଖ, ସୁଦାମର ଘର ବିଡ଼ାନାସୀରେ। ଏଇଟା ହେଲା ଉତ୍ତର। ଆମେ ତିଆରି କରିବା ପ୍ରଶ୍ନ, ସୁଦାମର ଘର କେଉଁଠି? ସାଧାରଣ ସହଜ ପ୍ରଶ୍ନ। ଗକୁ ଦେଖ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଏଠି ପ୍ରଶ୍ନ ତିଆରି କଲେ କ'ଣ ହେବ ନା, ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ତାପରେ ଘକୁ ଦେଖ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଆକୁ ଯଦି ପ୍ରଶ୍ନ କରିବା, ଏଇଟା ଉତ୍ତର। ଆମେ ପ୍ରଶ୍ନ କ'ଣ କରିବା? 1880 ମସିହାରେ ସେ କଲିକତା ଛାଡ଼ି କେଉଁଠାକୁ ଆସିଲେ, ନୁହେଁ କି? ସେମିତି କିମ୍ବା କେବେ ସେ କଲିକତା ଛାଡ଼ି କଟକ ଆସିଲେ, ଏଇଭଳିଆ ବି ଆମେ ପ୍ରଶ୍ନ ତିଆରି କରିପାରିବା। ଉଁକୁ ଦେଖ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଉତ୍ତର କ'ଣ ହେବ? ତାଙ୍କର ଅତି ପ୍ରିୟ ଜଳଖିଆ। ପ୍ରଶ୍ନ ଆମେ ତିଆରି କରିବା ନା, ଏଇଟା ଉତ୍ତର ଦେଇଦେଇଛି ସିଏ। ଆମେ ପ୍ରଶ୍ନ ଯେତେବେଳେ ତିଆରି କରିବା କ'ଣ କହିବା? ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ସେମିତି 6 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ସହ ଆମେ ଉତ୍ତର କରିବା। କହୁଛି କରେ ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ଉଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ହେଉଛି ଭକ୍ତିରେ ମୁଣ୍ଡ ନଇଁଯିବା। 7 ନମ୍ବରକୁ ଦେଖ ପିଲେ, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ, ହିତ ଲଗେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। ଶାଗ ଖାଇଲେ ଦେହରେ ହିତ ହୁଏ। ଦେଖ, ଖରେ ଅଛି ଫୁର୍ତ୍ତି। ସକାଳୁ ବୁଲିଲେ ମନ ଓ ଦେହ ଫୁର୍ତ୍ତି ରହେ। ଗରେ ଅଛି ସତେଜ। ସତେଜ ଲଗେଇକି ଆମେ ବାକ୍ୟ ଗଠନ କରିବା। ପାଣି ଦେବାରୁ ଗଛଟି ସତେଜ ଦିଶୁଛି। ଘ ହେଉଛି ଦୁର୍ଦ୍ଦଶା। ଲୋକଟି ଚୋରି କରି ଖୁବ୍ ଦୁର୍ଦ୍ଦଶା ଭୋଗିଲା। ଉଁ ହେଉଛି କ'ଣ ହେଉଛି? ସଅଳ। ପିଲାଟି ସବୁଦିନ ସଅଳ ସ୍କୁଲକୁ ଆସେ। ଆମେ 7 ନମ୍ବର ଆଲୋଚନା ସରିଲା। ଏବେ ଆସ 8 ନମ୍ବରକୁ। 8 ନମ୍ବରରେ କ'ଣ ଅଛି ପିଲାଏ? ତଳ ବାକ୍ୟଟି ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେମିତି କ'ଣ ହେବ ନା, 8 ନମ୍ବର କରେ ଅଛି, ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ଖରେ ଅଛି, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଗରେ ଅଛି, ଗାଈ ମୋତେ ଗପ ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଘରେ ଅଛି, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲେ। ସେମିତି 9 ନମ୍ବରକୁ ଦେଖ ପିଲେ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ହେଲା। ଆମେ ମେଳେଇବା। କ ସ୍ତମ୍ଭରେ କେଉଁ ଶବ୍ଦ ସହିତ, ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ମାନେ କରେ ବି କିଛି ଶବ୍ଦ ଦିଆହେଇଛି, ଖରେ ବି ଦିଆହେଇଛି। ଆମେ ଗ ସ୍ତମ୍ଭରେ ତାକୁ ନେଇକି ଦୁଇଟା ସ୍ତମ୍ଭରୁ ନେବା, ଏଇ ଗ ସ୍ତମ୍ଭରେ ଲେଖିବା। ଦେଖ, ଏଠି ଅଛି, କରେ ଅଛି ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ଖରେ ଅଛି ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ଦାରୁଣ କିସ? ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ସେମିତି 10 ନମ୍ବରକୁ ଦେଖ ପିଲେ, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଦେଖ, କି କି ନାମ ଦିଆହେଇଛି? ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଏ ଗାଈ ଗୋଟେ କାହାର ନାମ? ଗୋଟିଏ ପଶୁର ନାମ। ସୁଦାମ କାହାର? ଜଣେ ଲୋକର ନାମ, ଜଣେ ବ୍ୟକ୍ତିର ନାମ। କଟକ ଗୋଟେ ସ୍ଥାନରେ ନାମ। ଓକିଲାତି ଗୋଟିଏ ପ୍ରକାର ଜୀବିକାର ନାମ, ଏକ ପ୍ରକାର ଜୀବିକାର ନାମ। ସହିଷ୍ଣୁତା ଗୋଟିଏ ଭଲ ଗୁଣର ନାମ। 11 ନମ୍ବରକୁ ଦେଖ ପିଲେ, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଫୁଲର ପାଖୁଡ଼ାରେ ବହୁତ ଜିନିଷ ଲେଖା ହେଇଛି। ତିଆରି କରୁଥିଲେ, ଖାଉଥିଲେ, ବଲହାକ କରେ, ପାସ୍ କରିଥିଲେ, ହେଫାଜତ କରେ, ତଦାରଖ କରେ। ଏଠି ଅଛି ସବୁ ବାକ୍ୟ ସବୁ। ସୁଦାମ ଗାଈମାନଙ୍କର କ'ଣ ହୁଏ? ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ।
ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଏଇଠି ଅଛି ସବୁ, ଆକୁ ନେଇକି ଆମେ ମିଶେଇକି ବାକ୍ୟ କଲେ। ସେମିତି 12 ନମ୍ବରକୁ ଦେଖ ପିଲେ। 12 ନମ୍ବରରେ କ'ଣ ଦେଇଛି ନା ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଆମେ ଲେଖିବା। ପ୍ରଥମ ବାକ୍ୟ କ'ଣ ଲେଖିବା ନା ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। 2 ନମ୍ବର ବାକ୍ୟ ତାଙ୍କ ବିଷୟରେ କ'ଣ ଲେଖିବା? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଦେଶ ବିଲାତ ଯାତ୍ରୀ। 3 ନମ୍ବର ବାକ୍ୟ କ'ଣ ଲେଖିବା? 1880 ମସିହାରେ କଲିକତାରୁ ଫେରି ମଧୁବାବୁ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। 4 ନମ୍ବର ବାକ୍ୟ କ'ଣ ଲେଖିବା? ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରୁଥିବା ମଧୁବାବୁଙ୍କର କଟକର ମିଶନ ରୋଡ଼ରେ ଥିବା ବାସଭବନରେ ଏବେ ଶୈଳବାଳା ମହିଳା କଲେଜ ଗଢ଼ି ଉଠିଛି। 5 ନମ୍ବର କ'ଣ ହେବ ବାକ୍ୟ? 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। ପିଲାଏ, ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଲା। ଧନ୍ୟବାଦ।